ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜି ସ୍ୱପ୍ନ ଫଳ ବିଚାର ଭାଗ 30ରେ କ'ଣ ସ୍ୱପ୍ନ ଫଳ ବିଚାର ରହିଛି। ତ ପ୍ରଥମ ସ୍ୱପ୍ନ ଫଳ ହେଉଛି ଏହା, ଯଦି ଆପଣ ସ୍ୱପ୍ନରେ ଅନ୍ଧାର ରାତିରେ ବୁଲୁଥିବାର ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ କଳହ ସୃଷ୍ଟି ହେବ, ଗୋଟେ କଳହର ବାତାବରଣ ଗୃହରେ ସୃଷ୍ଟି ହେବ। ସ୍ୱପ୍ନରେ ଯଦି ଅଙ୍ଗୁର ଦେଖୁଛନ୍ତି, ଯେଉଁ ଅଙ୍ଗୁର କୋଳି ଆମେ ଖାଉଛୁ, ଯଦି ସ୍ୱପ୍ନରେ ଆପଣ ସେଇ ଅଙ୍ଗୁର କୋଳିକି ଦେଖୁଛନ୍ତି, ତେବେ ଆପଣଙ୍କର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ବୃଦ୍ଧି ଘଟିଥାଏ। ସ୍ୱପ୍ନରେ ଯଦି ଆପଣ ଆକାଶରେ ଅର୍ଦ୍ଧଚନ୍ଦ୍ରକୁ ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନ ଆଲୋକମୟ ହୋଇଥାଏ, ଅନେକ ବିପଦ ଦୂରୀଭୂତ ହୋଇ ଆପଣ ସୁପଥଗାମୀ ହୋଇଥାନ୍ତି। ସ୍ୱପ୍ନରେ ଯଦି କୌଣସି ଗୃହ ଭାଙ୍ଗିବାର ଦେଖୁଛନ୍ତି କିମ୍ବା କୌଣସି ଇଟା କାନ୍ଥ ଭାଙ୍ଗିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ଋଣଗ୍ରସ୍ତ କରାଇବ, ଆପଣଙ୍କର ବହୁ ଋଣ ବଢ଼ିବ। ସ୍ୱପ୍ନରେ ଯଦି ମହୁମାଛିକୁ ଦେଖୁଛନ୍ତି କିମ୍ବା ଏକତ୍ର ଭାବରେ ଯଦି ଗୁଡ଼ାଏ ମହୁମାଛି ଅଛନ୍ତି ତାହା ଦେଖୁଛନ୍ତି, ତେବେ ଜୀବନ ଆପଣଙ୍କର ଉଜ୍ଜଳମୟ ହୋଇଥାଏ। ଆପଣଙ୍କ ଜୀବନରେ ଅନେକ ଦୁଃଖ ଦୂରୀଭୂତ ହୋଇ ଆପଣଙ୍କର ସୁଖ ପ୍ରଦାନ ହୋଇଥାଏ। ସ୍ୱପ୍ନରେ ଯଦି ଚାଉଳ ଭାଜି ଖାଉଥିବାର ଦେଖୁଛନ୍ତି, ଅଳ୍ପ ଦିନରେ ବିପଥଗାମୀ ହେବେ ଏବଂ ଭାଗ୍ୟରେ ଉନ୍ନତି ଆସିବ ନାହିଁ, ଅର୍ଥାତ୍ ଭାଗ୍ୟହାନି ଘଟିଥାଏ। ଯଦି ସ୍ୱପ୍ନରେ ଆପଣ ଟଙ୍କା ଦେଖୁଛନ୍ତି, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଆଡ଼କୁ ଗତି କରିବ, ବହୁତ ଅଧିକ ଖର୍ଚ୍ଚାନ୍ତ ଆପଣ ହେବେ। ସ୍ୱପ୍ନରେ ଯଦି କୌଣସି ଜଟାଧାରୀ ବାବାଜୀ, ଅର୍ଥାତ୍ ମୁଣ୍ଡରେ ଜଟା ଥିବା ବାବାଜୀକୁ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କୌଣସି ଏକ ଠକ ହାବୁଡ଼ରେ ପଡ଼ିବେ ଏବଂ ସମସ୍ତ କାର୍ଯ୍ୟରେ ଆପଣଙ୍କର ବିଘ୍ନ ଘଟିବ, ସମସ୍ତ କାର୍ଯ୍ୟରେ ଆପଣ କ୍ଷତି ସହିବେ। ସ୍ୱପ୍ନରେ ଯଦି ଆପଣ ଜହ୍ନ ଦେଖୁଛନ୍ତି, ତେବେ ଆଧ୍ୟାତ୍ମିକ ଚିନ୍ତାଧାରା କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଘଟିଥାଏ ଏବଂ ଭାଗ୍ୟରେ ବହୁ ଉନ୍ନତି ଆସିଥାଏ। ଯଦି ସ୍ୱପ୍ନରେ ଆପଣ ଜଳର ତରଙ୍ଗ ଦେଖୁଛନ୍ତି, ଅର୍ଥାତ୍ ଜଳରେ ଢେଉ ଢେଉ ପରି ହେଉଥିବାର ଦେଖୁଛନ୍ତି, କିମ୍ବା ଆପଣ ଆଡ଼କୁ ଜଳର ଢେଉ ଉପରେ ଢେଉ ଯଦି ମାଡ଼ି ଆସୁଥିବାର ଦେଖୁଛନ୍ତି, ତେବେ ଏହା ଜୀବନରେ ବହୁ ବିପଦ ସୃଷ୍ଟି କରିବ, ଅନେକ ବିପଦ ଆପଣ ଆଡ଼କୁ ମାଡ଼ି ଆସିବ। ସ୍ୱପ୍ନରେ ଯଦି ଆପଣ ନୌକାରେ ଯାଉଛନ୍ତି, ଅର୍ଥାତ୍ ଜଳପଥରେ ନୌକାରେ ଆପଣ ଯାତ୍ରା କରୁଛନ୍ତି, ଏହି ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର ଆତ୍ମଜ୍ଞାନ ବୃଦ୍ଧି ସହିତ ଅନେକ ଗୁଡ଼ାଏ ମନସ୍କାମନା ପରିପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ସ୍ୱପ୍ନରେ ଯଦି ଆପଣ ଆକାଶରେ ଉଡ଼ାଜାହାଜ ଉଡ଼ୁଥିବାର ଦେଖୁଛନ୍ତି, ଉଡ଼ାଜାହାଜ ଯାଉଥିବାର ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁ ଉଚ୍ଚ ଉଚ୍ଚ ଆସନ ମିଳିବା ସହିତ ଅନେକ କ୍ଷମତା ଆପଣଙ୍କୁ ମିଳିବ ଏବଂ ନିଜର ପଦ ମର୍ଯ୍ୟାଦାରେ ବୃଦ୍ଧି ଘଟିଥାଏ। ସ୍ୱପ୍ନରେ ଯଦି କେହି ଗାଡ଼ି ଚଳାଉଥିବାର ଦେଖୁଛନ୍ତି ବା କୌଣସି ଗାଡ଼ି ଚାଳକକୁ ଆପଣ ଦେଖୁଛନ୍ତି, ତେବେ ଆପଣ କୁପଥଗାମୀ ହେବେ, ଅର୍ଥାତ୍ ଆପଣଙ୍କ ଜୀବନ ଦୁଃଖମୟ ହେବ, ଆପଣ ଖରାପ ବାଟକୁ ଗତି କରିବେ ଏବଂ ତା ସହିତ ଆପଣଙ୍କର ମତି ଭ୍ରମ ଘଟିବ, ଆପଣଙ୍କର ପାଗଳାମି ଦେଖାଯିବ ବା ଚଳାମି ଦେଖାଯିବ। ତ ଇଏ ଥିଲା ସ୍ୱପ୍ନ ଫଳ ବିଚାର ଭାଗ 30ରେ କିଛି ସ୍ୱପ୍ନର ଫଳ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ କୌଣସି ଲାଇକ୍ ସବସ୍କ୍ରାଇବ୍ ପାଇଁ ଆପଣଙ୍କୁ ଟଙ୍କାଟିଏ ଦେବା ପାଇଁ ପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହୋଇପାରିବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।